ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଜାନୁଆରୀ ମାସ 4 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 28ଟି ନୂଆ ଏନ୍ଏସି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ। ପ୍ରତି ନୂଆ କାର୍ଯ୍ୟାଳୟ ନିର୍ମାଣରେ ଖର୍ଚ୍ଚ ହେବ 6 କୋଟି। 28ଟି ନୂଆ ଏନ୍ଏସି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ବିଡିଓଙ୍କୁ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ନୂଆ ଏନ୍ଏସି ପାଇଁ ଅନୁଦାନ ପ୍ରଦାନ କରାଯାଇଛି। ନୂଆ କାର୍ଯ୍ୟାଳୟ ନିର୍ମାଣରେ ଖର୍ଚ୍ଚ ହେବ 6 କୋଟି। ରାସ୍ତା ପାଇଁ 50, ଲାଇଟ୍ ପାଇଁ 50 ଲକ୍ଷ ଟଙ୍କା ଅଟକଳ ହୋଇଛି। କାମ ଆରମ୍ଭ ପାଇଁ 1.5 କୋଟି ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯିବା ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 28ଟି ନୂଆ ଏନ୍ଏସି, 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। 2ରୁ 3 ମାସ ଭିତରେ କଥା ଦେଇ କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଡିସେମ୍ବର 31 ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଘୋଷଣା କରିଥିବା 28 ଯାକ ଏନ୍ଏସି ଅନୁଗୁଳର ପାଲହଡ଼ା, ବଲାଙ୍ଗୀରର ଲୋଇସିଙ୍ଗା, ବାଲେଶ୍ୱରର ସିମୁଳିଆ ଏବଂ ବସ୍ତା, ବରଗଡ଼ର ତିହିରି ଏବଂ ଧୁସୁରୀ, ଯାଜପୁରର ଚଣ୍ଡିଖୋଲ ପରି 28ଟି ନୂଆ ଏନ୍ଏସି ଫାଇନାଲ ନୋଟିଫିକେସନ ହୋଇଛି। ସମସ୍ତ ବିଡିଓଙ୍କୁ ଦିଆଯାଇଛି ପ୍ରଶାସନିକ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ନୂଆ ଏନ୍ଏସି ଅଫିସ ତିଆରି ପାଇଁ ମଡେଲ ପ୍ରସ୍ତୁତି ହୋଇଛି। ସବୁ ଏନ୍ଏସିରେ 6 କୋଟି ଟଙ୍କାର ଗୋଟିଏ ଲେଖାଏଁ ଅଫିସ ନିର୍ମାଣ ହେବ। ରାସ୍ତା ପାଇଁ 50, ଲାଇଟ୍ ପାଇଁ 50 ଲକ୍ଷ ଟଙ୍କା ଅଟକଳ ହୋଇଛି। ସ୍ୱଚ୍ଛତା ପାଇଁ 1.5 କୋଟି ଲେଖାଏଁ ଅନୁଦାନ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଅଛି, ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ଏକ୍ଜାମ ଦେଲେ ଛାତ୍ରଛାତ୍ରୀ। ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପରେ ତୁରନ୍ତ ଖାତା ମୂଲ୍ୟାୟନ କରାଯିବ। ଜାନୁଆରୀ 15 ତାରିଖ ଭିତରେ ସାମ୍ସ ପୋର୍ଟାଲରେ ଅପଲୋଡ ହେବ ପ୍ରାକ୍ଟିକାଲ ମାର୍କ। ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ସକାଳ 10ଟାରୁ ଦିନ 1ଟା ଏବଂ ଅପରାହ୍ନ 2ଟାରୁ 5ଟା, ଦୁଇଟି ସିଟିଂରେ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ଦିନ ହିଁ ଯୁକ୍ତ 2 କଲେଜ କର୍ତ୍ତୃପକ୍ଷ ଖାତା ମୂଲ୍ୟାୟନ କରି ମାର୍କ ପ୍ରସ୍ତୁତ କରିବେ। ପରୀକ୍ଷା ସମେତ ଖାତା ମୂଲ୍ୟାୟନ, ଉତ୍ତର ଖାତା ସଂଗ୍ରହ, ପରୀକ୍ଷକଙ୍କ ରିପୋର୍ଟ ପ୍ରମୁଖ ସବୁକିଛି ସିସିଟିଭି ନଜରରେ ରହିବ। ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ଲାଇଭ୍ ଷ୍ଟ୍ରିମିଂର ଭିଜୁଆଲ ଭିଡିଓ କରି ପରୀକ୍ଷା ନିୟନ୍ତ୍ରକଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ। ପ୍ରାକ୍ଟିକାଲ ପୂର୍ବରୁ ଡିସେମ୍ବର 22ରୁ 31 ଯାଏଁ ହୋଇଥିଲା ଇଣ୍ଟରନାଲ ପରୀକ୍ଷା। ଜାନୁଆରୀ 15 ସୁଦ୍ଧା ଉଭୟ ଇଣ୍ଟରନାଲ ଏବଂ ପ୍ରାକ୍ଟିକାଲ ପରୀକ୍ଷା ମାର୍କ ସାମ୍ସ ପୋର୍ଟାଲରେ ଅପଲୋଡ କରାଯିବ। ପରବର୍ତ୍ତୀ ଖବର ରହିଛି, ପଶ୍ଚିମରୁ ଦକ୍ଷିଣ ସବୁଠି ମଣ୍ଡି ତାତି। ଚାଷଠୁ କଷ୍ଟ ହେଲାଣି ଧାନ ବିକ୍ରି। ମଣ୍ଡି ପରିଚାଳନାରେ ସାଂଘାତିକ ଅବ୍ୟବସ୍ଥା। ମଣ୍ଡିରେ ବିକ୍ରି ହୋଇପାରୁନି ଧାନ। ଶୀତ କାକରରେ ଉଜାଗର ହୋଇ ଧାନ ବିକ୍ରି ଅପେକ୍ଷାରେ ଚାଷୀ। ଆରମ୍ଭରୁ ଝୁଣ୍ଟୁଛି ମଣ୍ଡି। ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ରାଜ୍ୟର ଶହ ଶହ ମଣ୍ଡିରେ ଚରମ ବିଶୃଙ୍ଖଳା ଚିତ୍ର। ଚଳିତ ବର୍ଷ ଗୋଟିଏ ବି ମଣ୍ଡି ସଠିକ ଢଙ୍ଗରେ ଚାଲିବା ଭଳି ମନେ ହେଉନି। ଯେଉଁଠି ଖୋଲିଛି ସେଇଠି ଝୁଣ୍ଟୁଛି। ଧାନ ବିକା ଏବେ ଚାଷୀଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। କେତେବେଳେ ଟୋକନ ମିଳୁନି ତ ଆଉ କେତେବେଳେ ମଣ୍ଡି ଖୋଲୁନି। ଆଉ ଯେଉଁଠି ମଣ୍ଡି ଖୋଲୁଛି ସେଠୁ ଧାନ ଉଠୁନି। ସେମିତି ଯାବତୀୟ ସମସ୍ୟା ଦେଇ ଗତି କରୁଛନ୍ତି ପଶ୍ଚିମରୁ ଦକ୍ଷିଣ ଯାଏଁ ଚାଷୀ। ଚାଷୀଙ୍କୁ ମଣ୍ଡି ବ୍ୟବସ୍ଥା ନାକେଦମ କରିଛି। ଚାଷଠୁ କଷ୍ଟ ଫସଲ ବିକ୍ରି କରିବା ହୋଇଗଲାଣି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ବି ଏବେ ମଣ୍ଡି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ସ୍ଥାନୀୟ ବଂଶଜାଲ ସେବା ସମବାୟ ସମିତି ଅଧୀନ ବଂଶଜାଲ ଏବଂ ଗରଗଡ଼ ବାହାଲ ଦୁଇଟି ଧାନ କ୍ରୟ କେନ୍ଦ୍ରରେ ଧାନ କିଣାକୁ ନେଇ ଅବ୍ୟବସ୍ଥା ଦେଖାଦେଇଛି। 11 ଦିନରୁ ଅଧିକ ହେଲାଣି ବାଂସାଦାଲ ଧାନ ମଣ୍ଡିରେ ପଡ଼ିଛି ଚାଷୀଙ୍କ ଧାନ। କାକର ଖାଉଛି ବର୍ଷକର ପରିଶ୍ରମ। ଏହି କେନ୍ଦ୍ରରେ 18 ଜଣ ଚାଷୀଙ୍କ 1740 ବସ୍ତା ଧାନ ପଡ଼ି ରହିଛି। ହାଡ଼ଭଙ୍ଗା ଶୀତ କାକରରେ ନିଆଁ ଜାଳି ରାତି ତମାମ ଚାଷୀ ଧାନ ବସ୍ତା ଜଗି ରହିଛି। ପରବର୍ତ୍ତୀ ଖବର ରହିଛି, ପିଏଫ୍ ଆକାଉଣ୍ଟଧାରୀ ସାବଧାନ, ନ କଲେ ଏହି କାମ ଉଠାଇ ପାରିବେନି ଟଙ୍କା। ଯଦି ଆପଣ ଜଣେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଆକାଉଣ୍ଟଧାରୀ ଓ ଆବଶ୍ୟକୀୟ କେୱାଇସି ଯାଞ୍ଚ ଏପର୍ଯ୍ୟନ୍ତ ସମାପ୍ତ କରିନାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ସଞ୍ଚୟ ଉଠାଇବାରେ ଅସୁବିଧା ହୋଇପାରେ। ଇପିଏଫ୍ଓ ଏକ ନୂତନ ସତର୍କତା ଜାରି କରିଛି, ଯାହା ସ୍ପଷ୍ଟ କରିଛି ଯେ ଅସମ୍ପୂର୍ଣ୍ଣ କେୱାଇସି ଆପଣଙ୍କ ପିଏଫ୍ ଆକାଉଣ୍ଟ ଉଠାଇବା, ସ୍ଥାନାନ୍ତର କରିବା ଓ ପୁନଃ ସକ୍ରିୟ କରିବାରେ ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଦ୍ୱାରା ଜାରି ଏକ ସଦ୍ୟ ବିବୃତ୍ତି ଅନୁଯାୟୀ ଇପିଏଫ୍ଓ ନିଷ୍କ୍ରିୟ ଇପିଏଫ୍ ଆକାଉଣ୍ଟଗୁଡ଼ିକରେ ବଢୁଥିବା ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟତଃ କେୱାଇସି ନଥିବା କିମ୍ବା ଅସମ୍ପୂର୍ଣ୍ଣ ହେବା କାରଣରୁ ବର୍ଷ ବର୍ଷ ଧରି ଅପଡେଟ୍ ହୋଇନଥିବା ଆକାଉଣ୍ଟଗୁଡ଼ିକରେ ପିଏଫ୍ ଟଙ୍କା ପଡ଼ି ରହିଛି। ଇପିଏଫ୍ଓ ସଦସ୍ୟଙ୍କ ଚାକିରି ପରିବର୍ତ୍ତନ, କଣ୍ଟ୍ରିବ୍ୟୁସନ ବନ୍ଦ କରିବା କିମ୍ବା ସେମାନଙ୍କର ବ୍ୟକ୍ତିଗତ ଓ ବ୍ୟାଙ୍କ ସୂଚନା ଅପଡେଟ୍ ନ କରିବା ଯୋଗୁଁ ଲକ୍ଷ ଲକ୍ଷ ଇପିଏଫ୍ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି। ଏପରି ଅନେକ କ୍ଷେତ୍ରରେ କର୍ମଚାରୀମାନେ ଜାଣିନାହାନ୍ତି ଯେ ସେମାନଙ୍କର କଷ୍ଟ ଅର୍ଜିତ ଅବସରକାଳୀନ ସଞ୍ଚୟ ପୁରୁଣା କିମ୍ବା ଅକାର୍ଯ୍ୟକ୍ଷମ ଆକାଉଣ୍ଟରେ ଫସି ରହିଛି। ପରବର୍ତ୍ତୀ ଖବର ହେଉଛି, 1.5 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନ ପୂର୍ବରୁ ବଦଳିଲା ନିୟମ। ସପ୍ତମ କେନ୍ଦ୍ରୀୟ ବେତନ କମିଶନରେ 10 ବର୍ଷର କାର୍ଯ୍ୟକାଳ ଆନୁଷ୍ଠାନିକ ଭାବରେ ଡିସେମ୍ବର 31, 2025ରେ ଶେଷ ହୋଇଥିଲା, ଯାହା ପରେ ଅଷ୍ଟମ ବେତନ କମିଶନ ସାରା ଦେଶରେ ଲାଗୁ ହୋଇଯାଇଛି। ଜାନୁଆରୀ 2016ରେ କାର୍ଯ୍ୟକାରୀ ହୋଇଥିବା ଏହି ବେତନ କମିଶନ ପ୍ରାୟ 1 କୋଟି 20 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ନିର୍ଣ୍ଣୟ କରିଛି। ଅଷ୍ଟମ ବେତନ କମିଶନ ମାଧ୍ୟମରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସଂଶୋଧନ ପ୍ରକ୍ରିୟା ଏବେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଏକ ସରକାରୀ ନୋଟ ଅନୁଯାୟୀ, ଦରମା କମିଶନ ସାଧାରଣତଃ ପ୍ରତି 10 ବର୍ଷରେ କାର୍ଯ୍ୟକାରୀ ହୋଇଥାଏ ଏବଂ ଏହି ପରମ୍ପରାକୁ ପାଳନ କରି ଅଷ୍ଟମ ବେତନ କମିଶନର ସୁପାରିଶ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯାଏ। ସୁପାରିଶଗୁଡ଼ିକ କାର୍ଯ୍ୟକାରୀ ହେବାକୁ 18ରୁ 24 ମାସ ସମୟ ଲାଗେ। ଅନେକ କ୍ଷେତ୍ରରେ ବର୍ଦ୍ଧିତ ଦରମା ଏବଂ ପେନ୍ସନ ବକେୟା ସହିତ ପ୍ରଦାନ କରାଯାଏ। ସପ୍ତମ ବେତନ କମିଶନର ସବୁଠାରୁ ବଡ଼ ସଫଳତା ଥିଲା ମୌଳିକ ଦରମାରେ ଏକ ଉଲ୍ଲେଖନୀୟ ବୃଦ୍ଧି। ସ୍ତର 1 କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୌଳିକ ଦରମା 7,000ରୁ 18,000କୁ ବୃଦ୍ଧି ପାଇଛି, ଯାହା ପ୍ରାୟ 157%କୁ ବୃଦ୍ଧିକୁ ପ୍ରତିନିଧିତ୍ୱ କରେ। ପରବର୍ତ୍ତୀ ଖବର ଅଛି, ରୂପାଲି ଛକରେ ଛାତିଥରା ଦୁର୍ଘଟଣା। ନୂଆବର୍ଷରେ ମୁଣ୍ଡ ନେଲା ଆମ ବସ୍। ଆମ ବସ୍ ନୁହେଁ ତ ଯମଦୂତ। ସହର ସାରା ବୁଲୁଛି, ଯେତେବେଳେ ଯାହା ଉପରେ ପାରୁଛି ଚଢି ଯାଉଛି। 2025ରେ ମୁଣ୍ଡ ପରେ ମୁଣ୍ଡ ନେଲା, ନୂଆ ବର୍ଷରେ ପୁଣି ଜୀବନ ନେଇ ବଦନାମ ମୁଣ୍ଡାଇଲା। ଜାତୀୟ ସଡ଼କ ସୁରକ୍ଷା ମାସରେ ଭୁବନେଶ୍ୱର ରୂପାଲି ଟ୍ରାଫିକରେ ଛାତିଥରା ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଅଟୋ ଉପରେ ଚଢିଗଲା ଆମ ବସ୍। ଘଟଣାସ୍ଥଳରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଶନିବାର ରୂପାଲି ଛକରେ ମର୍ମନ୍ତୁଦ ଘଟଣା ଘଟିଛି। ଏକ ଆମ ବସ୍ ଦ୍ରୁତ ଗତିରେ ଆସି ଏକ ଅଟୋକୁ ପଛରୁ ଧକ୍କା ଦେଇଛି। ଫଳରେ ଅଟୋଟି ଭାରସାମ୍ୟ ହରାଇ ଆଗରେ ଥିବା ଏକ ବସ୍ ତଳେ ଚାପି ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଆମ ବସ୍ ଧକ୍କାରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଜଣେ ମହିଳା ଯାତ୍ରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଡିସିପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆମ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଆମ ବସ୍ ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଫେରାର ହୋଇଯାଇଛନ୍ତି। ସୂଚନା ଥାଉ କି, 2025ରେ ଆମ ବସ୍ ବହୁ ଦୁର୍ଘଟଣା ଘଟାଇଛି। ପରବର୍ତ୍ତୀ ଖବର ଅଛି, ନୂଆ ରୂପ ପାଇବ ଚିଲିକା, ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯିବ। ଚିଲିକାରେ ପୁନରୁଦ୍ଧାର କରାଯିବ। ଚିଲିକାକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯିବ। ନୂଆ ରୂପ ପାଇବ ଚିଲିକା। ଚିଲିକା ପାଇଁ 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ ହେଉଛି ବୋଲି ଏନେଇ ଆଜି ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକା ହ୍ରଦ ରାମସାର ସାଇଟ୍ ହିସାବରେ ବିଶ୍ୱରେ ପରିଚିତ। ଚିଲିକା ଆଉଥରେ ପୁନର୍ଜୀବିତ ହେବ। ବିଭିନ୍ନ ପର୍ଯ୍ୟାୟରେ ଚିଲିକା ଉନ୍ନୟନ ପରିଷଦ ଓ ଜଙ୍ଗଲ ଓ ପରିବେଶ ବିଭାଗ ସହିତ ଆଲୋଚନା ହୋଇଛି। ଏବେ ଆଇଆଇଟି ମାଡ୍ରାସ ଓସନୋଗ୍ରାଫି ସହିତ ଚିଲିକା ଉନ୍ନୟନ ପରିଷଦ ତରଫରୁ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହେଉଛି। ଚିଲିକାର ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ କରାଯିବ। ପୂର୍ତ୍ତ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ସାଂସଦ ସମ୍ବିତ ପାତ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଓ ଆଇଆଇଟି ମାଡ୍ରାସ ଉପସ୍ଥିତ ଥିଲେ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ପୂର୍ତ୍ତ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, 2 ଦିନର ବୃଦ୍ଧି ପରେ ହଠାତ୍ ଖସିଲା ସୁନା ଦର, ରୂପା ବି କମିଲା, ଜାଣନ୍ତୁ ଲେଟେଷ୍ଟ ପ୍ରାଇସ୍। ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ପୂର୍ବ 2 ଦିନର ବୃଦ୍ଧି ପରେ ଆଜିର ମୂଲ୍ୟ ହ୍ରାସ କ୍ରେତାମାନଙ୍କୁ କିଛି ଆଶ୍ୱସ୍ତି ଦେଇପାରେ। ନୂତନ ବର୍ଷ ପାଇଁ ସୁନାର ଚାହିଦା ବୃଦ୍ଧି ସହିତ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ଗତ 2 ଦିନରେ 100 ଗ୍ରାମ ସୁନା 12,000 ବୃଦ୍ଧି ପାଇଛି। ସୁନା ପରି ରୂପା ମୂଲ୍ୟ ମଧ୍ୟ ଆଜି ହ୍ରାସ ପାଇଛି। ତଥାପି ହ୍ରାସ ସତ୍ତ୍ୱେ ରୂପା ମୂଲ୍ୟ ରେକର୍ଡ ସର୍ବୋଚ୍ଚ ନିକଟରେ ରହିଛି। ରୂପା ମୂଲ୍ୟରେ ନିରନ୍ତର ବୃଦ୍ଧି ସୁନା ଏବଂ ଅଳଙ୍କାର ବଜାରରେ କ୍ରେତାଙ୍କ ଉପରେ ଚାପ ବୃଦ୍ଧି କରୁଛି। 24, 22 ଏବଂ 18 କ୍ୟାରେଟ ସୁନାର ମୂଲ୍ୟ କେତେ? ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ 380 ହ୍ରାସ ପାଇଥିଲା, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,35,820 ଏବଂ ପ୍ରତି 100 ଗ୍ରାମ ପାଇଁ 13,58,200 ହୋଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 350 ହ୍ରାସ ପାଇଥିଲା, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,24,500 ଏବଂ ପ୍ରତି 100 ଗ୍ରାମ ପାଇଁ 12,45,000 ହୋଇଛି। ତଥାପି 18 କ୍ୟାରେଟ ସୁନାର ମୂଲ୍ୟ 280 ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପାଇଁ 1,01,870ରେ ପହଞ୍ଚିଛି, ଯେତେବେଳେ 100 ଗ୍ରାମ ପାଇଁ 10,18,700 ରହିଛି। ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 380 ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,35,820ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 350 ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,24,500ରେ ପହଞ୍ଚିଛି।
ପରବର୍ତ୍ତୀ ଖବର ଅଛି, ୟୁଆଇଡିଏଆଇ ହେଉଛି 2 ଲକ୍ଷ ଟଙ୍କା ଜିତିବାର ସୁଯୋଗ, ଜାଣନ୍ତୁ କେମିତି କରିବେ ରେଜିଷ୍ଟର। ୟୁଆଇଡିଏଆଇ ଯୁବପିଢ଼ିମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ନଗଦ ପୁରସ୍କାର ପ୍ରଦାନ କରୁଛି। ଆଧାର ଜାରି କରୁଥିବା ସରକାରୀ ସଂସ୍ଥା ଏକ ଜାତୀୟ ଡାଟା ହକାଥନ ଆୟୋଜନ କରିବ। ଏହି ହାକାଥନରେ ଅଂଶଗ୍ରହଣକାରୀଙ୍କ ପାଇଁ ପୁରସ୍କାର ରାଶି 5 ଲକ୍ଷ ରହିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତି 2 ଲକ୍ଷ ପାଇବେ। ଏହା ସହିତ ସରକାରୀ ସଂସ୍ଥା ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିବ, ଯାହାକୁ ସେମାନେ ଚାକିରି ସୁଯୋଗ ପାଇଁ ବ୍ୟବହାର କରିପାରିବେ। ୟୁଆଇଡିଏଆଇ ଏହାର ସରକାରୀ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଜାତୀୟ ଡାଟା ହକାଥନ ଘୋଷଣା କରିଛି। ଅଂଶଗ୍ରହଣକାରୀ ଟେକ୍ ସାଭି ଯୁବକମାନଙ୍କୁ ଆଧାର କାର୍ଡ ପାଇଁ ତଥ୍ୟ ଚାଳିତ ପରାମର୍ଶ ବା ଡାଟା ଡ୍ରିଭନ୍ ପରାମର୍ଶ ଦାଖଲ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଆଧାର କାର୍ଡକୁ କିପରି ସୁରକ୍ଷିତ ରଖିବେ ଏବଂ ଏହା ବିଷୟରେ ସଚେତନତା ବୃଦ୍ଧି କରିବା ପାଇଁ ପଦକ୍ଷେପ ସମ୍ପର୍କରେ ସୂଚନା ଅନ୍ତର୍ଭୁକ୍ତ ହେବ। ଯଦି ସରକାରୀ ସଂସ୍ଥା ଅଂଶଗ୍ରହଣକାରୀଙ୍କ ପରାମର୍ଶକୁ ଅନୁମୋଦନ କରେ, ତେବେ ସେମାନଙ୍କୁ ଏକ ନଗଦ ପୁରସ୍କାର ଏବଂ ଏକ ପ୍ରମାଣପତ୍ର ପ୍ରଦାନ କରାଯିବ। କିପରି ପଞ୍ଜୀକରଣ କରିବେ? ଜାତୀୟ ଡାଟା ହାକାଥନ ପାଇଁ ପାଞ୍ଚଟି ଅଭିନବ ଚିନ୍ତାଧାରା ପାଇଁ ସରକାରୀ ସଂସ୍ଥା ନଗଦ ପୁରସ୍କାର ଏବଂ ପ୍ରମାଣପତ୍ର ଘୋଷଣା କରିଛି। ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ନଗଦ ଦିଆଯିବ। ପରବର୍ତ୍ତୀ ଖବର ଅଛି, ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, 14 ମାଓବାଦୀ ନିହତ। ମାଓ ବିରୋଧ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ବଡ଼ ସଫଳତା। ନିପାତ ହେଲେ 14 ମାଓବାଦୀ। ଛତିଶଗଡ଼ର ସୁକମା ଓ ବିଜାପୁର ଏନକାଉଣ୍ଟରରେ 14 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଛତିଶଗଡ଼ ପୋଲିସ ଏବଂ ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ସୁକମା ଓ ବିଜାପୁର ଜିଲ୍ଲାରେ ହୋଇଥିବା ଦୁଇଟି ପୃଥକ ଏନକାଉଣ୍ଟର ହୋଇଛି। ସୁକମା ଏସ୍ପି କିରଣ ଚୌହାନଙ୍କ ନେତୃତ୍ୱରେ ଜିଲ୍ଲା ରିଜର୍ଭ ଗାର୍ଡ ଦ୍ୱାରା ଶୁକ୍ରବାର ରାତିରୁ ଏହି ଅପରେସନ ଆରମ୍ଭ ହୋଇଥିଲା। କିସ୍ତାରାମ ଥାନା ଅଞ୍ଚଳରେ ପାଲୋଡି ଓ ପଟକପଲ୍ଲୀ ମଧ୍ୟବର୍ତ୍ତୀ ପାମଲୁର ଜଙ୍ଗଲରେ ସୁରକ୍ଷା ବାହିନୀର ଗୁଳିରେ 12 ଜଣ ନକ୍ସଲ ନିପାତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କଣ୍ଟା ଏରିଆ କମିଟିର ସଚିବ ମଙ୍ଗଣ୍ଡୁ ଅନ୍ତର୍ଭୁକ୍ତ। ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ରାଇଫଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେପଟେ ଆଜି ସକାଳ ପ୍ରାୟ 5ଟା ସମୟରେ ବିଜାପୁର ଜିଲ୍ଲାରେ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଡିଆରଜି ଟିମ୍ ଚଢ଼ାଉ କରିଥିବା ବେଳେ ଦୁଇ ଜଣ ନକ୍ସଲ ନିପାତ ହୋଇଛନ୍ତି। ଅନ୍ୟପଟେ ମାଓ ଦମନ ଅଭିଯାନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାନ୍ତରେ ଥିବା ସରଣ୍ଡା ଜଙ୍ଗଲରେ ଅପରେସନ ଖାତ୍ମାକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ଏହି ପ୍ରମୁଖ ଗଡ଼କୁ ବର୍ତ୍ତମାନ ପ୍ରାୟ 10,000 ସୁରକ୍ଷାକର୍ମୀ ଘେରି ରହିଛନ୍ତି। ପରବର୍ତ୍ତୀ ଖବର ଅଛି, ପାନ୍ କାର୍ଡରେ ଆପଣଙ୍କ ନାମ ବି ଠିକଣା ଭୁଲରେ ଛାପି ହୋଇଯାଇଛି କି? Don't worry, ଘରେ ବସି ଠିକ୍ କରିବେ, ଜାଣନ୍ତୁ ପ୍ରୋସେସ। ଆଜିର ଦୁନିଆରେ ପାନ୍ କାର୍ଡ କେବଳ ଏକ ଡକ୍ୟୁମେଣ୍ଟ ନୁହେଁ, ବରଂ ଆପଣଙ୍କ ଆର୍ଥିକ ପରିଚୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆପଣ ଏକ ନୂତନ ଚାକିରି ଆରମ୍ଭ କରୁଛନ୍ତି, ଷ୍ଟକ୍ ବଜାରରେ ନିବେଶ କରିବା ପାଇଁ ଏକ ବ୍ରୋକରେଜ ଆକାଉଣ୍ଟ ଖୋଲୁଛନ୍ତି କିମ୍ବା ଆପଣଙ୍କର ଆୟକର ରିଟର୍ଣ୍ଣ ଫାଇଲ କରୁଛନ୍ତି, ପାନ୍ କାର୍ଡ ବିନା ଏହି କାର୍ଯ୍ୟଗୁଡ଼ିକ କରିବା ପ୍ରାୟ ଅସମ୍ଭବ। ଏହା ଆମର ଆର୍ଥିକ ଜୀବନର ଚାବିକାଠି, ଯାହା ବିନା କୌଣସି ଗୁରୁତ୍ୱପୂର୍ଣ୍ଣ ତାଲା ଖୋଲି ହୁଏ ନାହିଁ। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ଭୁଲ ସୂଚନା ପ୍ରବେଶ କଲେ ସମସ୍ୟା ସୃଷ୍ଟି ହୁଏ। କେତେକ ସମୟରେ ନାମ ସ୍ପେଲିଂରେ ଭୁଲ, ପୁରୁଣା ଠିକଣା କିମ୍ବା ବଦଳି ଯାଇଥିବା ମୋବାଇଲ ନମ୍ବର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ଭୁଲ ସୂଚନା ଆମକୁ ଆମର ପାନ୍ କାର୍ଡକୁ ସଠିକ ଭାବରେ ବ୍ୟବହାର କରିବାକୁ ବାଧା ଦିଏ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପ୍ରାୟତଃ ବାଧାପ୍ରାପ୍ତ ହୁଏ। ତଥାପି ଖୁସିର ଖବର ହେଉଛି ଯେ ଏହା ଏବେ ଆପଣଙ୍କୁ ଏହି ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ପାଇଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଘରେ ବସି ଏହା ସହଜରେ କରିପାରିବେ। ଏହି ଦୁଇଟି ୱେବସାଇଟ୍ କିଛି ମିନିଟ୍ ମଧ୍ୟରେ କାମ କରିବ। ଆୟକର ବିଭାଗ ପାନ୍ କାର୍ଡ ଧାରକଙ୍କ ସୁବିଧା ପାଇଁ ଅନଲାଇନ ସଂଶୋଧନ କାର୍ଯ୍ୟକାରୀ କରିଛି। ଯଦି ଆପଣଙ୍କ କାର୍ଡରେ କୌଣସି ତ୍ରୁଟି ଅଛି, ତେବେ ଆପଣ ଏନ୍ଏସଡିଏଲ୍ କିମ୍ବା ୟୁଟିଆଇଆଇଟିଏସ୍ଏଲ୍ ର ସରକାରୀ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଅଛି, ଲୋକସଭା ଭବନରେ ହେବ ସ୍ମାର୍ଟ ଭୂତଳ ପାର୍କିଂ, ଡ୍ରାଇଭର ଓ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ। ବେସମେଣ୍ଟରେ ତଳକୁ ତଳ ତିନି ମହଲା ସ୍ମାର୍ଟ ପାର୍କିଂ ବ୍ୟବସ୍ଥା, 537 କାର ରହିବ। ଡ୍ରାଇଭର ଓ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ। ଲୋକସଭା ଭବନରେ ଗାଡ଼ି ପାର୍କିଂ ପାଇଁ ଆଉ ଆଦୌ ଟେନସନ ନେବାକୁ ପଡ଼ିବନି। ଗାଡ଼ି ରଖିବାକୁ ଆଉ ଜାଗା ଖୋଜିବା ଦରକାର ହେବନି। ପାର୍କିଂ ପାଇଁ ପର୍ଯ୍ୟାପ୍ତ ଜାଗା ରହିବ। ଅଣ୍ଡରଗ୍ରାଉଣ୍ଡରେ ଗାଡ଼ି ପାର୍କିଂ ହେବ। ଏଥିପାଇଁ ବଡ଼ ପ୍ରକଳ୍ପ ହାତକୁ ନେବେ ସରକାର। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହୋଇଛି। ଏହାର ଡିପିଆର ପ୍ରସ୍ତୁତ କରି ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ରାଜ୍ୟ ପ୍ରଶାସନର ନାଭି କେନ୍ଦ୍ର ଲୋକସଭା ଭବନରେ ଭୂତଳ ପାର୍କିଂ ସୁବିଧା କରିବାକୁ ଯୋଜନା ଚୂଡ଼ାନ୍ତ କରିଛି ପୂର୍ତ୍ତ ବିଭାଗ। ଲୋକସଭା ଭବନର ରିଡେଭଲପମେଣ୍ଟ ବା ପୁନର୍ବିକାଶ ପାଇଁ ବଡ଼ ନକ୍ସା ଆଙ୍କିଛି। ଏହାର ପ୍ରଥମ ପର୍ଯ୍ୟାୟରେ ଭୂତଳ ପାର୍କିଂ ପ୍ରକଳ୍ପ ଆରମ୍ଭ ହେବ। ଗେଟ୍ ନମ୍ବର 2 ପାଖରେ ଏହି ଭୂତଳ ପାର୍କିଂ ରହିବ। ବେସମେଣ୍ଟରେ ତଳକୁ ତଳ ତିନୋଟି ମହଲା ରହିବ। ବେସମେଣ୍ଟ 1, ବେସମେଣ୍ଟ 2, ବେସମେଣ୍ଟ 3ରେ 76,272 ବର୍ଗଫୁଟ ଲେଖାଏଁ ପାର୍କିଂ ସ୍ଥାନ ଛଡ଼ାଯିବ। ବେସମେଣ୍ଟ 1ରେ 180ଟି କାର ପାର୍କିଂ ହୋଇପାରିବ। ବେସମେଣ୍ଟ 2ରେ 189ଟି କାର ଓ ବେସମେଣ୍ଟ 3ରେ 204ଟି କାର ପାର୍କିଂ ହେବା ଭଳି ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର ଅଛି, 20 ବର୍ଷ ଇତିହାସରେ ଭିଜିଲାନ୍ସର ବଡ଼ ସଫଳତା। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା। ଆକ୍ସନ ମୋଡରେ ଭିଜିଲାନ୍ସ। 2025 ଏପ୍ରିଲରୁ ଡିସେମ୍ବର ଯାଏଁ 125ଟି ମାମଲାର ତଦନ୍ତ ପାଇଁ ସରକାରୀ ନିର୍ଦ୍ଦେଶ। ମାତ୍ର 9 ମାସରେ 125ଟି ମାମଲାର ତଦନ୍ତ ନିର୍ଦ୍ଦେଶ ଏକ ରେକର୍ଡ। ପୂର୍ବରୁ 9 ମାସରେ କେବେ ବି ଏତେ ସଂଖ୍ୟା କେସ୍ର ତଦନ୍ତ ନିର୍ଦ୍ଦେଶ ଦିଆଯାଇ ନଥିଲା। 2025ରେ 488 କେସ୍ର ଫଇସଲା, 108 କେସ୍ରେ ଅଭିଯୁକ୍ତଙ୍କୁ ଦଣ୍ଡ, 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ କେସ୍ର ଫଇସଲା କରିଛି ଭିଜିଲାନ୍ସ। 20 ବର୍ଷ ଇତିହାସରେ 2025ରେ ଭିଜିଲାନ୍ସ ବିଭାଗକୁ ସର୍ବାଧିକ ସଫଳତା। ରାଜ୍ୟ ଭିଜିଲାନ୍ସ ଏକାଡେମୀରୁ ଆଇଏସ୍ଓ 9001:2015 ସାର୍ଟିଫିକେଟ। ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ଅଭିଯାନ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭିଜିଲାନ୍ସର ବିଭାଗ ସମୀକ୍ଷା। ସୂଚନାଯୋଗ୍ୟ ଯେ ଦୁର୍ନୀତି ବିରୋଧରେ ଆକ୍ସନ ମୋଡରେ ସରକାର କାର୍ଯ୍ୟ କରୁଥିବାରୁ ଓଡ଼ିଶା ସାରା ଭାରତରେ ପ୍ରଶଂସିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତିକୁ ପଥେୟ କରି ରାଜ୍ୟ ଭିଜିଲାନ୍ସ ଏକାଡେମୀ ଏହାର ପ୍ରଶିକ୍ଷଣ ପ୍ରକ୍ରିୟାରେ ବ୍ୟାପକ ଉନ୍ନତି ଆଣିଛି। ଭିତ୍ତିଭୂମିର ଉନ୍ନତି ଓ ଗୁଣାତ୍ମକ ପ୍ରଶିକ୍ଷଣ ପାଇଁ ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ଆଇଏସ୍ଓ 9001:2015 ସାର୍ଟିଫିକେଟ ମିଳିଛି। ଏହି ସାର୍ଟିଫିକେଟ ଏକାଡେମୀକୁ ଆସନ୍ତା 3 ବର୍ଷ ପାଇଁ ମିଳିଛି। ଏହି ସାର୍ଟିଫିକେଟ ପାଇଁ ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ଏକାଡେମୀ ଓ ରାଜ୍ୟ ଭିଜିଲାନ୍ସ ବିଭାଗର ଉଚ୍ଚ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର ଅଛି, ନନ୍ଦନକାନନ ନବକଳେବର ବାବଦ ଅଟକଳ 120 କୋଟି। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଖର୍ଚ୍ଚ ହେବ 120 କୋଟି ଟଙ୍କା। ବର୍ଷକ ମଧ୍ୟରେ ବିକଶିତ ହେବ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥା। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଗଣ୍ଡା, ଚିତା, ବିଦେଶୀ ମାଙ୍କଡ଼ ଆଦି ଅଣାଯିବ। ନନ୍ଦନକାନନର 66ତମ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଭିନ୍ନ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ସେହିପରି ଉତ୍ତର ପୂର୍ବ ଦୃଶ୍ୟପଟ ପନୋରମା ଖୁଆଡ଼ ସମେତ 20 ଖୁଆଡ଼ ଉଦ୍ଘାଟନ ପରେ ସେଥିରେ ଜୀବଜନ୍ତୁ ଛଡ଼ାଯାଇଛି। ଏହା ସହ ନନ୍ଦନକାନନରେ ଜନ୍ମ ହୋଇଥିବା ବାଘ, ସିଂହ, ସିମ୍ପାଞ୍ଜି ଆଦିଙ୍କ ଶାବକଙ୍କ ନାମକରଣ ମଧ୍ୟ କରାଯାଇଥିଲା। ବାଘୁଣୀ ଆଙ୍କିତାର ଶାବକ ନାମ କାହ୍ନା, ବାଘୁଣୀ ରୂପାର ଦୁଇ ଶାବକ ନାମ ଯଥାକ୍ରମେ ଅରୁଣ ଓ ଅର୍ଜୁନ, ବାଘୁଣୀ ମୌସୁମୀର ଶାବକ ନାମ ଅନନ୍ୟା ସିଂ ରେୱାର, ଦୁଇ ଶାବକ ନାମ ରକି ଓ ଲକି, ସିମ୍ପାଞ୍ଜି ରାକ୍ଷୀର ଶାବକ ନାମ ପୁଷ୍ପା ଓ ସିମ୍ପାଞ୍ଜି ଦୁର୍ଗାର ଶାବକ ନାମ ସୁରଜ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ। 120 କୋଟି ଟଙ୍କାରେ କାଞ୍ଜିଆ ହ୍ରଦରୁ ବର୍ଷା ପାଣି ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ ସହ ନୂତନ ଖୁଆଡ଼ ନିର୍ମାଣ ଓ ପୁରୁଣା ଖୁଆଡ଼ ନବୀକରଣ କରାଯିବ। ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟା ଓ କ୍ରୟ କରି ଶୀଘ୍ର ପ୍ରାଣୀ ଉଦ୍ୟାନକୁ ଦେଶ ବିଦେଶରୁ ଚିତା, ଗଣ୍ଡା, ଗୋଲ୍ଡେନ ମାଙ୍କଡ଼, ଚଷମା ମାଙ୍କଡ଼ ଆଦି ଆଣିବା ପାଇଁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ ନୂଆ କରି ମିଳିବ କେତେ ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାର ମହିଳା ଆଉ ଝିଅମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତୃତୀୟ କିସ୍ତିରେ ଯେତେ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ଆସିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇକେୱାଇସି ଡାଟା ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିମଧ୍ୟରୁ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରି ନାହାନ୍ତି। ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ। ଖୁବ୍ ଶୀଘ୍ର ଅଙ୍ଗନବାଡିମାନେ ଗାଁ ଗାଁକୁ ଯାଇ ସର୍ଭେ କରିବେ। ସର୍ଭେ ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ ହେବ। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଥିବେ ଏବଂ ତୃତୀୟ କିସ୍ତି ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ମିଳିବ। ତେଣୁ ଚିନ୍ତା କରିବାର କିଛି ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ବୃହତ୍ ସୁଭଦ୍ରା ଯୋଜନା ଗତ ବର୍ଷ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହୋଇଛି। ଏ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗତ 9 ତାରିଖ ଦିନ ଜୟପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ବାଣ୍ଟିଥିଲେ ଟଙ୍କା। ସମଗ୍ର ରାଜ୍ୟରେ 1 କୋଟିରୁ ଅଧିକ ହିତାଧିକାରୀ ତୃତୀୟ କିସ୍ତି ଟଙ୍କା ପାଇଥିଲେ। ଯେଉଁମାନେ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଯୋଜନାର ସମସ୍ତ କିସ୍ତିରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଅଛି, ଔଷଧ ଦୋକାନରେ ଅବାଧରେ ବିକ୍ରି ହେବନି କଫ୍ ସିରପ୍। ସରକାର ଔଷଧ ସମ୍ପର୍କରେ ବଡ଼ ଏବଂ କଠୋର ନିଷ୍ପତ୍ତି ନେଉଛନ୍ତି, ଯେଉଁଥିରେ ନିମେସୁଲାଇଡ୍ ଉଚ୍ଚ ଡୋଜ୍ ଉପରେ ନିଷେଧ ଏବଂ କଫ୍ ସିରପ୍ ଯୋଗୁଁ ଶିଶୁଙ୍କ ମୃତ୍ୟୁ ପରେ ନିଆଯାଇଥିବା କଠୋର କାର୍ଯ୍ୟାନୁଷ୍ଠାନ ଅନ୍ତର୍ଭୁକ୍ତ। କଫ୍ ସିରପ୍ ବିକ୍ରି ଉପରେ କଠୋର କଟକଣା ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ନିୟମ ଲାଗୁ ହେବା ପରେ ଔଷଧ ଦୋକାନ ଗୁଡ଼ିକରେ ଆଉ ଅବାଧରେ ବିକ୍ରି ହୋଇପାରିବନି କଫ୍ ସିରପ୍। ଏବେ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇ ସରକାର କଫ୍ ସିରପ୍ର ଅଧିକ ବିକ୍ରିକୁ କଠୋର କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଏଥିପାଇଁ।
ପାଇଁ ସରକାର ଔଷଧ ନିୟମ 1945 ସଂଶୋଧନ କରି ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛନ୍ତି। ତାମିଲନାଡୁର ଏକ ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରସ୍ତୁତ କଫ୍ ସିରପ୍ କୋଲ୍ଡ୍ରିଫ୍ ଖାଇବା ପରେ ମହାରାଷ୍ଟ୍ର ଓ ରାଜସ୍ଥାନରେ ବହୁ ଶିଶୁଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏପରିକି ଅନେକଙ୍କ ଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେଣୁ ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ କଫ୍ ସିରପ୍ ଖାଇବା ବିପଦଜନକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚୀ କେରୁ ସିରପ୍ ଶବ୍ଦକୁ ହଟାଇବା ପାଇଁ ପ୍ରସ୍ତାବ ଦେଇଛି। ମନ୍ତ୍ରଣାଳୟ ଅନୁଯାୟୀ ଔଷଧ ନିୟମକୁ ଅଧିକ ସ୍ପଷ୍ଟ ଏବଂ ପ୍ରଭାବଶାଳୀ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଜନସାଧାରଣଙ୍କ ସ୍ୱାର୍ଥକୁ ଭଲ ଭାବରେ ସୁରକ୍ଷିତ କରାଯାଇପାରିବ। ପରବର୍ତ୍ତୀ ଖବର ଅଛି, ପ୍ରତି ଘରେ ଖୁଁ ଖା, ହସ୍ପିଟାଲରେ ବଢୁଛି ରୋଗୀ ସଂଖ୍ୟା। ରାଜ୍ୟରେ ଅସହ୍ୟ ଜାଡ଼ କଲବଲ କରୁଥିବା ବେଳେ ବଢିବାରେ ଲାଗିଛି ଥଣ୍ଡା ଜ୍ୱର। ଥଣ୍ଡା ହେଲେ ଛାଡ଼ିବାର ନାଁ ନେଉନି, ଦୀର୍ଘ ଦିନ ପର୍ଯ୍ୟନ୍ତ ରହୁଛି। ବିଶେଷ କରି ଯୁବପିଢ଼ି ଆକ୍ରାନ୍ତ ହେଉଛନ୍ତି। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଶୀତ ଲହରୀ ଭିତରେ ଏବେ ଘରେ ଘରେ ଡରାଇଲାଣି ଥଣ୍ଡା ଜ୍ୱର, କାଶ। ଯାହା ଘରେ ଦେଖିବ କେହି ନା କେହି ଥଣ୍ଡା କିମ୍ବା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ମେଡିକାଲରେ ବଢୁଛି ରୋଗୀଙ୍କ ଲମ୍ବା ଲାଇନ। ଅଧିକାଂଶ ରୋଗୀ ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ। ବଡ଼ କଥା ହେଉଛି, ଥରେ ଥଣ୍ଡା ହେଲେ ପ୍ରାୟ 2 ସପ୍ତାହ ପର୍ଯ୍ୟନ୍ତ ଛାଡୁନି। ଦୀର୍ଘ ଦିନ ଧରି ଲାଗି ରହୁଛି କାଶ, ବଢୁଛି ଶରୀରର ଯନ୍ତ୍ରଣା ଭଳି ଲକ୍ଷଣ। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ, ଯେତିକି ରୋଗୀ ହସ୍ପିଟାଲକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 30% ଥଣ୍ଡା ଜ୍ୱର ଆକ୍ରାନ୍ତ। ବିଶେଷ ଭାବରେ ଯୁବପିଢ଼ି ଅଧିକ ସଂଖ୍ୟାରେ ଜ୍ୱର ଆକ୍ରାନ୍ତ ହେଉଛନ୍ତି। ଛୋଟ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଯୋଗୁଁ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି। ଏଥିସହ ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆ ଆଶଙ୍କା ଥିବାରୁ ସତର୍କତା କରିଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷଜ୍ଞ ବ୍ୟସ୍ତ ବିବ୍ରତ ନ ହୋଇ ପ୍ରତିଷେଧକମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ପୁରୀକୁ ଷଷ୍ଠ ମହାନଗର ନିଗମ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଓଡ଼ିଶାର ସହରଗୁଡ଼ିକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। 31 ଡିସେମ୍ବର 2025ରେ ଚାରୋଟି ଏନ୍ଏସିକୁ ମିଶାଇ ସମୁଦାୟ 28ଟି ଏନ୍ଏସି ମାନ୍ୟତା ପାଇଛି। ଏହି ସବୁ ଏନ୍ଏସିରେ ନୂତନ କାର୍ଯ୍ୟାଳୟ ସ୍ଥାପନ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏଥିପାଇଁ 6 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏଥିସହ ପ୍ରତି ଏନ୍ଏସିକୁ ପରିମଳ, ଆଲୋକୀକରଣ ଓ ସଫେଇ କାର୍ଯ୍ୟ ପାଇଁ 1.5 କୋଟି ଟଙ୍କା ଲେଖାଏଁ ଅର୍ଥରାଶି ମଞ୍ଜୁର କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଆଜି ଖାରବେଳ ଭବନଠାରେ ମନ୍ତ୍ରୀ ଡାକ୍ତର ମହାପାତ୍ର ସାମ୍ବାଦିକମାନଙ୍କୁ ସମ୍ବୋଧନ କରି କହିଛନ୍ତି ଯେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବୌଦ୍ଧଗଡ଼, ଆସ୍କା, ଭଞ୍ଜନଗର, ଛତ୍ରପୁର, କବିସୂର୍ଯ୍ୟନଗର, ପଲସରା ଓ କରଞ୍ଜିଆ ଆଦି ସାତଟି ଅଞ୍ଚଳକୁ ନୂତନ ପୌରପାଳିକା ଭାବେ ଘୋଷଣା କରାଯାଇଛି। ଭୁବନେଶ୍ୱର ମହାନଗର ନିଗମରେ 26ଟି ଏବଂ ବ୍ରହ୍ମପୁର ମହାନଗର ନିଗମରେ 34ଟି ଗ୍ରାମକୁ ଅନ୍ତର୍ଭୁକ୍ତ କରାଯିବାର ପ୍ରସ୍ତାବ ରହିଛି। ଭୁବନେଶ୍ୱର ସହରର ସବୁଜ, ସୁନ୍ଦର, ନାଗରିକ କେନ୍ଦ୍ରିକ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ପରିମଳ, ଆଲୋକୀକରଣ, ଜଳ ଯୋଗାଣ, ସଫେଇ କାର୍ଯ୍ୟ ଆଦି ପାଇଁ ପଦକ୍ଷେପ ନିଆଯାଉଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳବାସୀଙ୍କର ଏହା ଦୀର୍ଘଦିନରୁ ଦାବି ଥିଲା। ପରବର୍ତ୍ତୀ ଖବର ଅଛି, ନିଘୋଡ଼ ନିଦରେ ଅବକାରୀ ବିଭାଗ, ବିନା ଲାଇସେନ୍ସରେ ମଦ ଦୋକାନରେ ଚାଲିଛି କାରବାର। ଅବକାରୀ ବିଭାଗରେ ସାଂଘାତିକ କେଳେଙ୍କାରୀ ସାମ୍ନାକୁ ଆସିଛି। ବିନା ଲାଇସେନ୍ସରେ ରାଜ୍ୟରେ ଚାଲିଛି ସରକାରୀ ମଦ ଦୋକାନ। ହେଲେ ସବୁ ଦେଖି ନ ଦେଖିଲା ଭଳି ରହିଛି ଅବକାରୀ ବିଭାଗ। 2025 ମାର୍ଚ୍ଚ 31 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଠିପି ବନ୍ଦ ଓ ଠିପି ଖୋଲା ଦୋକାନକୁ ଲାଇସେନ୍ସ ଦେଇନାହାନ୍ତି। ବେଆଇନ ଭାବେ ସବୁ ଦୋକାନ ଏବେ ବେପାର କରୁଛନ୍ତି। ବର୍ତ୍ତମାନ ରାଜ୍ୟ 1113ଟି ଠିପି ବନ୍ଦ ମଦ ଦୋକାନ, 651 ଠିପି ଖୋଲା ଓ 174ଟି ଦେଶୀ ମଦ ଦୋକାନ ରହିଛି। ନିୟମ କହୁଛି, ପ୍ରତି ବର୍ଷରେ ଏମାନଙ୍କୁ ଲାଇସେନ୍ସ ନବୀକରଣ କରିବାକୁ ପଡେ। ପ୍ରତିବର୍ଷ ଏପ୍ରିଲ 1 ତାରିଖରେ ଏସବୁ ଦୋକାନୀ ଲାଇସେନ୍ସ ଦିଆଯାଏ। ନବୀକରଣ ଲାଇସେନ୍ସ ପାଇବାକୁ ହେଲେ ଅବକାରୀ ଥାନାରୁ ଏନ୍ଓସି ଆଣି ବିଭାଗର ପାଖରେ ଆବେଦନ କରିବାକୁ ପଡ଼ିଥାଏ। ତାପରେ ଯାଇ ଲାଇସେନ୍ସ ମିଳେ। ଯଦି କୌଣସି ଦୋକାନ ମିନିମମ୍ ଗ୍ୟାରେଣ୍ଟେଡ୍ କ୍ୱାଣ୍ଟିଟି ପୂରଣ କରିନଥିବେ, ତେବେ ସେମାନଙ୍କୁ ଲାଇସେନ୍ସ ମିଳିବ ନାହିଁ। 2025 ମାର୍ଚ୍ଚ ଶେଷରେ ମଦ ଦୋକାନୀମାନେ ଲାଇସେନ୍ସ ନବୀକରଣ ପାଇଁ ଆବେଦନ କରିଥିଲେ। ହେଲେ ସରକାର କାହାକୁ ଲାଇସେନ୍ସ ଦେଲେ ନାହିଁ। ସେଥିପାଇଁ ବିଭାଗ ପକ୍ଷରୁ ଏକ ମାସିକ ବିଜ୍ଞପ୍ତି ଜାରି କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ନୋଟିସ୍। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ବିଜେଡି ସରକାର ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା 2024 ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ସଚିବଙ୍କ ନିକଟରେ ଦାଖଲ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି ହୋଇଛି। ବିଏନ୍ଏସ୍ର ଧାରା 94 ଅନ୍ତର୍ଗତ ଡିସେମ୍ବର 15 ତାରିଖରେ ଏହି ନୋଟିସ୍ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଡିଏସ୍ପି ଓ ସନ୍ତୋଷ କୁମାର ଗୌଡ଼। ପୂର୍ବତନ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ବିରୋଧରେ ରହିଥିବା ଅଭିଯୋଗର ସତ୍ୟତା ରଖିବା ପାଇଁ କ୍ରାଇମବ୍ରାଞ୍ଚ 2025 ମେ 29 ତାରିଖରେ ମଧ୍ୟ ଏନେଇ ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ସୁରେନ୍ଦ୍ର ପାଣିଗ୍ରାହୀ ତାଙ୍କ ଅଭିଯୋଗରେ ପାଣ୍ଡିଆନଙ୍କ ଦ୍ୱାରା ଓଡ଼ିଶା ରୁଲସ ଅଫ୍ ବିଜନେସ୍ 1956ରେ ଉଲ୍ଲଂଘନ ସହ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆଣିଛନ୍ତି। ପରବର୍ତ୍ତୀ ଖବର ଅଛି, ସିଭିଲ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନିକଟରେ ଓଡ଼ିଶା ଲୋକସେବା ଆୟୋଗକୁ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ ଓଏଏସ୍, ଓଆରଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଖବର ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହି ସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଫଳରେ ଓଡ଼ିଶା ପ୍ରଶାସନିକ ସେବାରେ 14ଟି, ଓଡ଼ିଶା ରାଜସ୍ୱ ସେବାରେ 113ଟି, ଓଡ଼ିଶା ପରିବହନ ସେବାରେ 16ଟି ଓ ଓଡ଼ିଶା ମଙ୍ଗଳ ସେବାରେ 8ଟି ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଏହି ସବୁ ପଦବୀ ପାଇଁ ଆଶାୟୀ ଥିବା ଅନେକ ଯୁବତୀ ଯୁବକ ପରୀକ୍ଷା ଦେଇ ନିଜ ଯୋଗ୍ୟତା ବଳରେ ସଫଳତା ହାସଲ କରିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ପରବର୍ତ୍ତୀ ଖବର ଅଛି, ସାଟେଲାଇଟ୍ ସର୍ଭେରୁ ନକଲି ଚାଷୀଙ୍କୁ ଧରିବା ପ୍ରସଙ୍ଗ, ପିସିସି ସଭାପତିଙ୍କ କଡ଼ା ଚେତାବନୀ। ସାଟେଲାଇଟ୍ ସର୍ଭେରୁ ଜାଲ ଚାଷୀ ଧରାପଡ଼ିବା ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏହି ପ୍ରସଙ୍ଗରେ କଂଗ୍ରେସ ପ୍ରତି ଜିଲ୍ଲାରେ ଆନ୍ଦୋଳିତ କରିବ ବୋଲି କହିଛନ୍ତି। ସେ କହିଛନ୍ତି, ସରକାର ସାଟେଲାଇଟ୍ ସର୍ଭେ କରିବାକୁ ଯାଉଛନ୍ତି। ସରକାରଙ୍କ ପାଖରୁ କୃଷି ବିଭାଗ ଅଛି, ଜିଲ୍ଲା ସ୍ତରରୁ ନେଇ ବ୍ଲକ ପର୍ଯ୍ୟନ୍ତ କୃଷି ଅଧିକାରୀମାନେ ଅଛନ୍ତି, ଗାଁ ଗାଁରେ ଆର୍ଆଇ ମାନେ ଅଛନ୍ତି। ସେମାନଙ୍କ ପାଖରେ ରିପୋର୍ଟ ନାହିଁ କି? ଯଦି ନାହିଁ, ଏହାର ଅର୍ଥ ରାଜ୍ୟରେ ସରକାର ନାହିଁ। ଏହା ସହ ପିସିସି ସଭାପତି କହୁଛନ୍ତି କି କୃଷି ବିଭାଗ ଓ ରାଜସ୍ୱ ବିଭାଗ କାମ କରୁନାହିଁ। ସରକାର ସାଟେଲାଇଟ୍ କଥାକୁ ସତ ମାନୁଛନ୍ତି। ମୁଁ ବୁଝିପାରୁନାହିଁ ଅଫିସର କାହିଁକି ଦରମା ନେଉଛନ୍ତି। ଗୋଦାମ ଖାଲି ନାହିଁ। ମିଲରଙ୍କ ଠାରୁ ଆରମ୍ଭ କରି ସରକାରୀ ଗୋଦାମ ଖାଲି ନାହିଁ। ଏଠାରେ ଧାନ କିଣି ପାରୁନାହାନ୍ତି, 3100 ଟଙ୍କା ଦେଇ ପାରୁନାହାନ୍ତି। ତେଣୁ ଚାଷ ହୋଇ ନଥିବା କଥା କହିଛନ୍ତି। କଂଗ୍ରେସ ଏହାକୁ ନେଇ ଆନ୍ଦୋଳନ କରିବ। ଏହାରି ଭିତରେ ବରଗଡ଼ରେ ଚାଷୀଙ୍କୁ ନେଇ ବଡ଼ ଆନ୍ଦୋଳନ ହେବ। ଆଗକୁ ପ୍ରତ୍ୟେକ ଜିଲ୍ଲାରେ ଚାଷୀ ଆନ୍ଦୋଳନ ହେବ ବୋଲି ପିସିସି ସଭାପତି ଭକ୍ତ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଗୋଟିଏ ସ୍କିମ୍ରେ ଡବଲ ଲାଭ, ମାସକୁ 50,000 ପେନସନ, ଏକାବେଳକେ ମିଳିବ 4 କୋଟି। 50,000 ଟଙ୍କା ମାସିକ ପେନସନ ଏବଂ 4 କୋଟି ଟଙ୍କାର ଏକକାଳୀନ ପାଣ୍ଠି। ଏହି ସରକାରୀ ସ୍କିମ୍ରେ ମିଳିବ ଉଭୟ ଲାଭ। ଜାଣନ୍ତୁ କିପରି ପାଇବେ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ଅବସର ପରେ ସେମାନଙ୍କର ଜୀବନ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରହୁ। ଯଦି ଆପଣ ମଧ୍ୟ ଏପରି ଏକ ଯୋଜନା ଖୋଜୁଛନ୍ତି, ଯେଉଁଥିରେ ଅବସର ସମୟରେ ଆପଣଙ୍କୁ କୋଟି କୋଟି ଟଙ୍କା ମିଳିବ ଏବଂ ପ୍ରତି ମାସରେ ଏକ ନିଶ୍ଚିତ ପେନସନ ମିଳିବ, ତେବେ ଜାତୀୟ ପେନସନ ପ୍ରଣାଳୀ ଆପଣଙ୍କ ପାଇଁ ଏକ ଶ୍ରେଷ୍ଠ ବିକଳ୍ପ ହୋଇପାରେ। ଏବେ ଜାଣନ୍ତୁ, ଆପଣ ଏନପିଏସ୍ ମାଧ୍ୟମରେ 4 କୋଟି ଟଙ୍କାର ଏକକାଳୀନ ପାଣ୍ଠି ଏବଂ ମାସିକ 50,000 ଟଙ୍କାରୁ ଅଧିକ ପେନସନ ପାଇପାରିବେ। ଏନପିଏସ୍ କ'ଣ ଏବଂ ଏହା କିପରି କାମ କରେ? ଏନପିଏସ୍ ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଦୀର୍ଘକାଳୀନ ବିନିଯୋଗ ଯୋଜନା। ଏଥିରେ ଜମା କରାଯାଉଥିବା ଟଙ୍କା ଇକ୍ୱିଟି ଏବଂ ଡେବ୍ଟ ମାର୍କେଟରେ ବିନିଯୋଗ କରାଯାଏ, ଯେଉଁଥିପାଇଁ ଏଥିରେ ପିପିଏଫ୍ କିମ୍ବା ଏଫଡି ତୁଳନାରେ ଅଧିକ ରିଟର୍ଣ୍ଣ ମିଳିବାର ସମ୍ଭାବନା ଥାଏ। ପରବର୍ତ୍ତୀ ଖବର ରହିଛି, ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। 2 କିଲୋ ୱାଟ୍ ଯାଏଁ 8.75 ଲକ୍ଷ ମିଟରକୁ ବଦଳାଯିବ। ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସ୍ମାର୍ଟ ମିଟର ଲଗାଇବେ ସରକାର। 2 କିଲୋ ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କର ମିଟର ବିଲ୍କୁ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟରେ ନିଷ୍ପତ୍ତି ନେବା ପରେ ଶକ୍ତି ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଏହାର ଗ୍ରହଣୀୟତା ବଢ଼ାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ। ଏବେ ଏହି ବାବଦରେ 340 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। 2 କିଲୋ ୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ସ୍ଥାପନରେ 100% ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରିବା ନେଇ ଘୋଷଣା କରାଯାଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଗତ ମାର୍ଚ୍ଚ 24 ତାରିଖରେ ଦେଇଥିବା ଟାରିଫ ଆଦେଶରେ ମିଟର ଭଡ଼ା ବାତିଲ କରିଛନ୍ତି। ପୁରୁଣା ନନ୍ ସ୍ମାର୍ଟ ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ କରିବାରେ ଏବଂ ପୂର୍ବରୁ ରହିଥିବା ସ୍ମାର୍ଟ ମିଟରର ପୁନରୁଦ୍ଧାର ଖର୍ଚ୍ଚ ପୂରଣ ପାଇଁ ଏକକାଳୀନ ଅନୁଦାନ 735 କୋଟି ଟଙ୍କା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର ଅଛି, ଧନୁଯାତ୍ରାରେ ସରକାରଙ୍କ ବଡ଼ ଘୋଷଣା। କିଛି ଲୋକ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଛନ୍ତି। ଚାଷୀମାନଙ୍କୁ ଭାରାକ୍ରାନ୍ତ କରିବାକୁ ପ୍ରୟାସ ଚଳାଇଛନ୍ତି। ମାତ୍ର ଏହି ସରକାର କୌଣସି ଧମକକୁ ଡରେ ନାହିଁ ଏବଂ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ କଷ୍ଟୋପାର୍ଜିତ ଧାନ କିଣିବା ପାଇଁ ବଦ୍ଧପରିକର ବୋଲି ଶୁକ୍ରବାର ଧନୁଯାତ୍ରା ମହୋତ୍ସବର ଦଶମ ଦିବସରେ କଂସ ଦରବାରରେ ରାଜ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଏହି କଥାରେ ଉତ୍ଫୁଲ୍ଲିତ ହୋଇ କଂସ ମହାରାଜ ତାଙ୍କୁ ସମ୍ମାନିତ କରିଥିଲେ। ସେହିପରି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଅନ୍ୟତମ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଚାଲିଥିବା ବିକାଶ ଧାରା ଉପରେ ଆଲୋକପାତ କରିଥିଲେ। ଅନ୍ୟ ଦିନ ଭଳି ମଥୁରାଧିପତି କଂସ ମହାରାଜ ରାଜମହଲରୁ ଦିଗ୍ବିଜୟରେ ବାହାରିଥିଲେ। ଅପରପକ୍ଷେ ମଥୁରାକୁ ଆସି ବେନି ଭାଇ କୃଷ୍ଣ ବଳରାମଙ୍କ ସହିତ ସୁଦାମା ମାଳାଇଙ୍କ ସାକ୍ଷାତ ହୋଇଥିଲା। ସେହିପରି କାଳୀ ମନ୍ଦିରରେ କୁବୁଜା ଉଦ୍ଧାର ଦୃଶ୍ୟାଭିନୟ ଚିତ୍ତାକର୍ଷକ ହୋଇଥିଲା। ରାଜଦରବାର ଏବଂ ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଦାଉ ସାଧୁଛି ଘନ କୁହୁଡ଼ି, ଚିନ୍ତାରେ ଚାଷୀ, ନଷ୍ଟ କରିଦେଉଛି ପନିପରିବା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ଜାରି ରହିଛି କୁହୁଡ଼ି। ଗତ 15 ଦିନ ଧରି ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଜାରି ରହିଛି ଘନ କୁହୁଡ଼ି। କୁହୁଡ଼ିର ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ଏହାର ପ୍ରଭାବ ପନିପରିବା ଚାଷ ଉପରେ ପଡ଼ିଛି। ବିଭିନ୍ନ ପନିପରିବା ଫସଲ ନଷ୍ଟ ହେବାରେ ଲାଗିଛି, ଯାହା ଚାଷୀ ଚିନ୍ତାର କାରଣ ପାଲଟିଛି। ଘନ କୁହୁଡ଼ି ଚାଦରରେ ଢାଙ୍କି ହୋଇ ରହିଛି। ଅସ୍ତରଙ୍ଗ ଓ କାକଟପୁର ଯାତାୟାତ ତ ପ୍ରଭାବିତ ହେଉଛି, ଚାଷୀଙ୍କୁ ବି କଲବଲ କରୁଛି। କୁହୁଡ଼ି ପ୍ରଭାବରେ ଫୁଲକୋବି ଅମଳ ବାଧାପ୍ରାପ୍ତ ହୋଇଛି। କୋବି ଗଛ ମରିଯିବା ସହ ଫୁଲ ଛୋଟ ହୋଇଯାଇଛି। ଖାଲି କୋବି କାହିଁକି, ବାଇଗଣ, ବିନ୍ସ, କାକୁଡ଼ି ଅନେକ ପ୍ରକାର ଚାଷ ପ୍ରଭାବିତ ହେଉଛି। କୁହୁଡ଼ି ସୂର୍ଯ୍ୟକିରଣର ପ୍ରବେଶକୁ ରୋକିବା ହେତୁ ଫସଲରେ କୀଟଜନିତ ରୋଗ ବୃଦ୍ଧି ହେଉଛି। ମାରାତ୍ମକ ପୋକ ମଧ୍ୟ ଫସଲକୁ ଆକ୍ରମଣ କଲେଣି। ଯେତେ ଔଷଧ ପକାଇଲେ ମଧ୍ୟ ସୁଫଳ ମିଳୁନି। ପନିପରିବା ଫସଲ ନଷ୍ଟ ହେଉଥିବାରୁ ଦର ଅହେତୁକ ବୃଦ୍ଧି ପାଉଛି, ଯାହା ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର ଅଛି, ଭାରତ ସରକାରଙ୍କ ଚେତାବନୀ, ଭୁଲରେ ବି ଏହି ନମ୍ବର ଡାଏଲ କରନ୍ତୁ ନାହିଁ, ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି, ଜାଣନ୍ତୁ କେମିତି ବଞ୍ଚିବେ। ସରକାର ଏକ ନୂତନ ପ୍ରକାର ଠକେଇ ବିଷୟରେ ଚେତାବନୀ ଦେଇଛନ୍ତି। ଗୃହ ମନ୍ତ୍ରାଳୟର ସାଇବର ସୁରକ୍ଷା ସଂସ୍ଥା 14C ହ୍ୟାକର୍ସଙ୍କ ଦ୍ୱାରା ଅନଲାଇନ ଠକେଇ ସମ୍ପର୍କରେ ଏହି ଚେତାବନୀ ଜାରି କରିଛି। ଠକମାନେ ଆପଣଙ୍କୁ ଡେଲିଭରି ଏଜେଣ୍ଟ, କୋରିଅର କିମ୍ବା ଅନ୍ୟ ସେବା ଭାବରେ ଡାକି ଆପଣଙ୍କୁ ଠକି ପାରନ୍ତି। ସେମାନେ ଆପଣଙ୍କୁ ନିର୍ଦ୍ଦିଷ୍ଟ ନମ୍ବର ଡାଏଲ କରିବାକୁ କହିବେ, ଯାହା ପରେ ସେମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିବେ। ସରକାର ଲୋକଙ୍କୁ ଏପରି ଠକେଇ ପ୍ରତି ସତର୍କ କରିବାକୁ ଏବଂ ତୁରନ୍ତ ଏପରି ଠକେଇ ରିପୋର୍ଟ କରିବାକୁ ଅନୁରୋଧ କରିଛନ୍ତି। ୟୁଏସ୍ଏସ୍ଡି ଠକେଇ। ସରକାର ଏକ ନୂତନ ପ୍ରକାରର ୟୁଏସ୍ଡି ଠକେଇ ବିରୋଧରେ ଲୋକଙ୍କୁ ଚେତାବନୀ ଦେଇଛନ୍ତି ଏବଂ ଭୁଲରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ନମ୍ବର ଡାଏଲ ନ କରିବାକୁ ପରାମର୍ଶ ଦେଇଛନ୍ତି।